ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭାରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଭ୍ଲଗ୍ସ 2.0କୁ। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ମନସୁନ୍ ସ୍ପେଶିଆଲ୍ ସ୍ନାକ୍ସ ରେସିପି, ଯାହାର ନାଁ ହେଲା ପିଆଜ ପକୁଡ଼ି। ଆକୁ ଆମେ ଘରେ ଥିବା ସାମଗ୍ରୀକୁ ନେଇକି ବନେଇବା ଅତି ସହଜ ଉପାୟରେ ଆଣ୍ଡ ମାତ୍ର 15 ମିନିଟ୍ରେ। ତେବେ ଆଜିର ଏଇ ଟେଷ୍ଟି ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତେବେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପିଆଜ ପକୁଡ଼ି ବନେଇବା ପାଇଁ ପ୍ରଥମେ ଆମକୁ ପିଆଜ ଦରକାର। ସେଥିପାଇଁ ମୁଁ ଏଠି ବଡ଼ ସାଇଜ୍ର 2ଟା ପିଆଜ ନେଇଛି। ଆପଣ ଯେତିକି ବନେଇବେ, ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ପିଆଜକୁ କାଟି ନେବା। ପିଆଜକୁ କାଟିବା ପାଇଁ ପ୍ରଥମେ ମୁଁ ଗୋଟିଏ ଚପିଂ ବୋର୍ଡ଼ ନେଲି। ପିଆଜକୁ ଆଗରୁ ମୁଁ ଚୋପା ଛଡ଼େଇକି ରଖିଥିଲି। ଏବେ ଆମେ ପିଆଜକୁ କାଟି ନେବା। ଏଥିରେ ଏମିତି ରଖିକି ପିଆଜକୁ ପତଳା ପତଳା କରିକି ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ ମୁଁ କେମିତି କାଟୁଛି। ଏଇଭଳି ଭାବରେ ଆମେ ସବୁ ପିଆଜକୁ କାଟି ନେବା। ଏବେ ମୁଁ ସବୁ ପିଆଜ କାଟି ସାରିଛି। ଏବେ ଆମେ ଧଣିଆ ପତ୍ର କାଟି ନେବା। ଧଣିଆ ପତ୍ରକୁ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ରଖିଥିଲି। ଆକୁ ଆମେ ଛୋଟ ଛୋଟ କରିକି କାଟି ନେବା ସବୁ। ଆଉ 2ଟା କଞ୍ଚା ଲଙ୍କା ଏଠି ମୁଁ ଆଡ଼୍ କରିନେଉଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଯଦି ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି ତ ଲଙ୍କା ବିଲକୁଲ ବି ଆଡ଼୍ କରିବେନି। ଏସବୁକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ପିଆଜର ପାଖୁଡ଼ାକୁ ସବୁ ଆମେ ହାତରେ ଅଲଗା ଅଲଗା କରିନେବା। ଏଇଭଳି କଲେ କ'ଣ ହେବ ନା, ପକୁଡ଼ି ଆମର ଠିକ୍ସେ ବନିଥାଏ। ଏସବୁକୁ ଭଲ ଭାବରେ ଆମେ ଏମିତି ଗୋଟି ଗୋଟି କରିନେବା। ଏବେ ବେସନ ଆଡ଼୍ କରିବା। ବେସନ ମୁଁ ପିଆଜକୁ ଦେଖିକି ନେଉଛି। ପିଆଜ ଯେତିକି, ବେସନ ସେତିକି ମୁଁ ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଳ୍ପ ଖାଇବା ସୋଢ଼ା ଆଡ଼୍ କରିବା। ଖାଇବା ସୋଢ଼ା ଦେବା ଦ୍ୱାରା କ'ଣ ହେବ ନା, ଭିତରୁ ପୁରା ନରମ ରହିବ। ବଜାରରେ ଯେମିତି ପକୁଡ଼ି ଟେଷ୍ଟ ଲାଗେ, ସେମିତି ଲାଗିବ। ଧ୍ୟାନ ରଖିବେ, ସୋଢ଼ାର କ୍ୱାଣ୍ଟିଟି ପୁରା ଅଳ୍ପ ରଖିବେ। ଯଦି ୟାଠୁ ଅଧିକ ପକାଇବେ, ତାହେଲେ ପକୁଡ଼ି ଛାଣିଲା ବେଳକୁ ବହୁତ ତେଲ ସକ୍ କରିବ। ତା ଛଡ଼ା ଯଦି ବିଲକୁଲ ସୋଢ଼ା ପକାଇବାକୁ ଚାହୁଁନାହାନ୍ତି, ତାହେଲେ କ'ଣ କରିବେ ନା, ବେସନର ବ୍ୟାଟରକୁ ରେଡ଼ି କଲା ପରେ ଘଣ୍ଟାଟେ ପାଇଁ ରେଷ୍ଟରେ ରଖିଦେବେ, ତାପରେ ଛାଣିବେ। ତାହେଲେ ବି ଦେଖିବେ ପକୁଡ଼ି ପୁରା ବଜାର ପରି ଟେଷ୍ଟ ହେବ। ଏସବୁକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଏମିତି ଗୋଳେଇଲେ କ'ଣ ହେବ ନା, ପ୍ରଥମେ ସବୁ ସାମଗ୍ରୀ ଭଲ ଭାବରେ ମିଶିଯିବ। ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ହାତରେ ଗୋଳେଇ ଦେବା। ଧ୍ୟାନ ରଖିବେ, ବେସନକୁ ଗୋଳେଇଲା ବେଳେ ଏକାଥରକେ ବେଶୀ ପାଣି ଦେବେନି, କାହିଁକି ନା ପକୁଡ଼ି ପାଇଁ ବ୍ୟାଟର ଆମକୁ ମିଡ଼ିୟମ୍ ଠିକ୍ ଦରକାର, ନା ବେଶୀ ପତଲା ନା ବେଶୀ ମୋଟା। ପକୁଡ଼ି ପାଇଁ ବ୍ୟାଟର ଆମର ପୁରା ରେଡ଼ି। ଆଉ ୟାର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଆକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ନେବା, ଏହାକି ବେସନର ବ୍ୟାଟର ସେଟ୍ ହୋଇଯିବ ବା ଟିକେ ଫୁଲିଯିବ। ତା ଭିତରେ ପକୁଡ଼ିକୁ ଛାଣିବା ପାଇଁ ତେଲକୁ ଗରମ କରିଦେବା। ଏବେ ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଆମେ ବେସନର ବ୍ୟାଟରକୁ ନେଇକି ହାତରେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ତେଲରେ କଭର କରିକି ପକାଇବା। ଛାଣିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ବେସନର ବ୍ୟାଟରକୁ ବେଶୀ କ୍ୱାଣ୍ଟିଟିରେ ପକାଇବେନି। ପକୁଡ଼ି ଛାଣିବା ପାଇଁ ତେଲରେ ସ୍ପେସ୍ ରଖିବେ। ତା ସହିତ ତେଲର କ୍ୱାଣ୍ଟିଟି ବି କଡ଼େଇରେ ଟିକେ ବେଶୀ ଦେଇକି ଛାଣିବେ। ଯଦି ଅଳ୍ପ ତେଲରେ ଛାଣୁଛନ୍ତି, ତାହେଲେ ଦେଖିବେ ପକୁଡ଼ି ଫ୍ଲାଟ୍ ଫ୍ଲାଟ୍ ହୋଇଯିବ। ଫ୍ଲାଟ୍ ହେଲେ କ'ଣ ହେବ ନା, ଖାଇଲା ବେଳେ ଜମା ବି ଭଲ ଲାଗିବନି। ଆଉ ପକୁଡ଼ିକୁ ଛାଣିବା ପୂର୍ବରୁ ତେଲକୁ ଭଲ ଭାବରେ ଗରମ କରିଦେବେ। ଆଜିର ଏ ପିଆଜ ପକୁଡ଼ି ଯଦି ବନେଇବାର ପ୍ରୋସେସ୍ ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଏବେ ଆମର ଗୋଟେ ସାଇଡ଼୍ ପକୁଡ଼ି ହେଇଗଲାଣି। ଆମେ ତାକୁ ଭଲ ଭାବରେ ନଉଟେଇ ନେବା। ଦେଖନ୍ତୁ, ପକୁଡ଼ି ଆମର ହେଇ ଆସିଲାଣି। ଏବେ ଆମେ ଗୋଟେ ଜାଗାକୁ ଆକୁ ଟ୍ରାନ୍ସଫର୍ କରିନେବା। ଏଇ ସେମ୍ ପ୍ରୋସେସ୍ରେ ବାକି ତକ ପକୁଡ଼ିକି ବି ମୁଁ ଛାଣି ନେବି।
ମୋ ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ ଆଉ ବର୍ଷା ପାଗର ମଜା ନିଅନ୍ତୁ।
ଏବେ ମୁଁ ସବୁ ପକୁଡ଼ି ଛାଣି ନେଇଛି।
ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି। Thank you for watching, all my lovely viewer. Bye bye.